ଫ୍ରେଣ୍ଡସ୍, ପବନା ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଗୋଟେ ଛୋଟ ଲୋକକୁ କେହି ପଚାରନ୍ତି ନାହିଁ। ସେ ବ୍ୟକ୍ତି ଯଦି ଉପରକୁ ଉଠିଯାଏ, ଜୀବନର କିଛି ବଡ଼ କରି ଦେଖାଇ ଦିଏ, ଯେଉଁ ଲୋକ ତାକୁ ଖାତିର କରୁନଥିଲେ ସେ ଆଜି ତା ଆଗରେ ସଲାମ କରନ୍ତି। ତ ଏମିତି କିଛି ଘଟଣା ଘଟିଛି ରାନୁ ମଣ୍ଡଳଙ୍କ ସହିତ। ଏବେ 10 ବର୍ଷ ପରେ ତାଙ୍କ ଝିଅ ତାଙ୍କୁ ଦେଖା କରିବା ପାଇଁ ଆସିଛି। କ'ଣ ସତରେ ସେ ଝିଅ ରାନୁ ମଣ୍ଡଳଙ୍କ ଝିଅ? ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। ଆପଣ ତ ଜାଣିଥିବେ, ରାନୁ ମଣ୍ଡଳ ରେଲୱେ ଷ୍ଟେସନରେ ଗୀତ ଗାଇ ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ତାଙ୍କ ଲକ୍ ପାଇଁ ସେ ଆଜି ଏଠାରେ ହିମେଶ ରେଶମିଆଙ୍କ ଫିଲ୍ମରେ ରାନୁ ଗୀତ ଗାଇବେ। ତ ଏବେ ଏବେ ତେରି ମେରି ଗୀତ ବହୁତ ଭାଇରାଲ ହେଉଛି, ତ ଆପଣ ଜାଣିଥିବେ ନିଶ୍ଚିତ। ବହୁତ ବଡ଼ ବଡ଼ ସେଲିବ୍ରିଟି ରାନୁକୁ ଅଫର୍ କରୁଛନ୍ତି, ପସନ୍ଦ କରୁଥିବେ ଏବଂ ଦେଖିବା ପାଇଁ ଯାଉଛନ୍ତି। କିନ୍ତୁ ଏବେ ଶୁଣିବାକୁ ଆସୁଛି କି ରାନୁ ମଣ୍ଡଳଙ୍କର ଝିଅ ଅଛି। ଦେଖନ୍ତୁ ରାନୁ ମଣ୍ଡଳ ଆଉ ତାଙ୍କ ଝିଅ। ତ ପ୍ରଶ୍ନ ଉଠୁଛି କି ଆଗରୁ କ'ଣ ଝିଅ ମାଆକୁ ଦେଖିବାକୁ ଆସୁନଥିଲା? ଯେବେ ତା ମା ଏତେ ବଡ଼ ପ୍ଲାଟଫର୍ମରେ ପହଞ୍ଚିଗଲାଣି ଆଉ ଲୋକେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଅଫର୍ କରୁଛନ୍ତି, ତ ହୋଇଥାଇପାରେ ସେଥିପାଇଁ ପଇସା ଲୋଭରେ ରାନୁ ମଣ୍ଡଳଙ୍କ ଝିଅ ରାନୁକୁ ଭେଟିବା ପାଇଁ ଆସିଛି। ଏହା କ'ଣ ସତ୍ୟ ଅଟେ? ଏ କଥାର କେତେ ସତ୍ୟତା ଅଛି? ଆପଣମାନଙ୍କୁ କ'ଣ ଲାଗୁଛି? ଦରଅସଲ ରାନୁ ମଣ୍ଡଳଙ୍କ ଝିଅର ଡିଭୋର୍ସ ହୋଇଯାଇଛି ଏବଂ ତାର ମଧ୍ୟ ଗୋଟେ ପୁଅ ଅଛି। ସେ ଛୋଟ ଦୋକାନଟିରେ ତାର ଗୁଜୁରାଣ ମେଣ୍ଟାଉଛି। ଆଉ ରାନୁ ମଣ୍ଡଳଙ୍କ ସ୍ୱାମୀ ମରିବା ପରେ ସେ ଷ୍ଟେସନରେ ଗୀତ ଗାଉଥିଲେ। ତ ରାନୁ ମଣ୍ଡଳଙ୍କ ଝିଅ କହିବା ଅନୁଯାୟୀ କି ସେ ତାର ମାର ଠିକଣା ପାଉନଥିଲା ଆଉ ସେ ଜାଣିନଥିଲା କି ତା ମା କେଉଁଠି ଅଛି। ତ ଯେବେ ସୋସିଆଲ ମିଡ଼ିଆରେ ରାନୁ ମଣ୍ଡଳ ଭାଇରାଲ ହେଲା, ତ ସେ ତା ମାର ଠିକଣା ପାଇଗଲା ଏବଂ ତାକୁ ସଙ୍ଗେ ସଙ୍ଗେ ଭେଟିବାକୁ ଆସିଲା। ତ ଏଥିରୁ ଆପଣ ଜାଣିପାରୁଥିବେ କି ତା ଝିଅର ସତ୍ୟତା କ'ଣ। କ'ଣ ପଇସା ଲୋଭରେ ସେ ତା ମାଆକୁ ଦେଖା କରିବାକୁ ଆସିଥିଲା ନା ସତରେ ଠିକଣା ପାଇବା ପରେ ସେ ତାର ମାଆକୁ ଦେଖା କରିବା ପାଇଁ ଆସିଛି? ତ ଏହା ହେଉଛି ସତ୍ୟତା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ।